ଦେଶର ସୁରକ୍ଷାରେ ରାଉରକେଲା ଏନ୍ଆଇଟିର ବଡ଼ ପଦକ୍ଷେପ। ମେକାନିକାଲ ଇଂଜିନିୟରିଂ ବିଭାଗର ଆଉ ଏକ ବଡ଼ ଉପଲବ୍ଧି। ଶତ୍ରୁକୁ ମାତ୍ ଦେବାକୁ ଚାଲିଛି ପ୍ରସ୍ତୁତି। ଭାରତୀୟ ସେନା ସହ ମିଶି ନୂଆ କୌଶଳ ଉପରେ ହୋଇଛି ଆଲୋଚନା। ନିକଟରେ ଭାରତୀୟ ସେନାକୁ ଅଧିକରୁ ଅଧିକ ଡ୍ରୋନ୍ ବ୍ୟବହାର ଉପରେ ନୂଆ ନୂଆ ଟେକ୍ନିକ୍ ଶିଖାଇ ଫେରିଛନ୍ତି ଏନ୍ଆଇଟି ଟିମ୍। ଭାରତ ପାକିସ୍ତାନ ଯୁଦ୍ଧ ବେଳେ ଅପରେସନ ସିନ୍ଦୁରରେ ବହୁ ପାକିସ୍ତାନ ଡ୍ରୋନ୍କୁ ଭାରତୀୟ ସେନା ଖସାଇ ଦେଇଥିଲା। ଯୁଦ୍ଧ ବେଳେ ଅଧିକରୁ ଅଧିକ ଡ୍ରୋନ୍ ବ୍ୟବହାର ବଢୁଥିବାରୁ ଏହି ଅନୁଷ୍ଠାନର ଏକ ଟିମ୍ ଡ୍ରୋନ୍ ଉପରେ ଅଧିକ ରିସର୍ଚ୍ଚ ଚଳାଇଛନ୍ତି। ଗତ ମାସ 21ରୁ 25 ତାରିଖ ଯାଏଁ ଭାରତୀୟ ସେନାଙ୍କୁ ଏକାଥରେ କିଭଳି ଅଧିକ ଡ୍ରୋନ୍ ବ୍ୟବହାର କରିହେବ, ସେ ନେଇ ନୂଆ ନୂଆ ଟେକ୍ନିକ୍ ଶିଖାଇଛନ୍ତି। ଆଗାମୀ ଦିନରେ ଯଦି କୌଣସି ଯୁଦ୍ଧ ପରିସ୍ଥିତି ଉପୁଜେ, ତେବେ କିଭଳି କଡ଼ା ଜବାବ ଦେଇହେବ, ସେ ନେଇ ହୋଇଛି ପ୍ରସ୍ତୁତି।
ଅପରେସନ୍ ସିନ୍ଦୁରରେ ହେଲା ଯେନ୍ ପାକିସ୍ତାନ ସେ ଡ୍ରୋନ୍ ୟୁଜ୍ କରିକି ଯେନ୍ ଆଟାକ୍ କଲା ଆଉ ଆମର ହାଇ କଷ୍ଟ ରାଡାର ସେଟାକେ ସବୁ ମାନେ ଡିଟେକ୍ଟ କଲେ, ସେ ଜିନିଷକେ ଆମେ କାଉଣ୍ଟର କରବାର୍ ଲାଗି ଆମେ କାଣା କରୁଛୁଁ? ଆମେ କାଉଣ୍ଟର ଡ୍ରୋନ୍ ଲାଗି ଆମେ କାମ କରୁଛୁଁ। ପ୍ଲସ୍ ଆମେ ସେନ୍ସର ଲଗେଇକରି ଆମର ଏନିମିର ଡ୍ରୋନ୍କେ କେନ୍ତା କରି ଡିଟେକ୍ଟ କରିପାରମା, ସେ ଆମେ ସିଷ୍ଟମଟା କରିଛୁଁ। ଆମେ ଦେଶ ଲାଗି କିଛି କରିପାରୁଛୁଁ, ସେଥିଲାଗି ଆମକୁ ବହୁତ ଖୁସି ଲାଗୁଛି।
ଏନ୍ଆଇଟି ରାଉରକେଲା ଡ୍ରୋନ୍ ଟେକ୍ନୋଲୋଜିରେ ବହୁତ କିଛି କାମ କରୁଛି। ଏଥିରେ ବିଭିନ୍ନ ପ୍ରଫେସର ଏବଂ ଷ୍ଟୁଡେଣ୍ଟମାନେ ପାର୍ଟିସିପେସନ୍ କରିଛନ୍ତି। ଡ୍ରୋନ୍ ଟେକ୍ନୋଲୋଜି ଆମେ ଯେତେ ଯେତେ ଆଗକୁ ନେଇପାରିବା, ସେତେ ସେତେ ଆମେ ଆମ ଦେଶ ଆଗକୁ ଯାଇପାରିବ, ଆମ ଟେକ୍ନୋଲୋଜି ଆଗକୁ ଯାଇପାରିବ।
ଇନ୍ଦୋରରେ ଥିବା military college of telecommunication O NIT ରାଉରକେଲା ମଧ୍ୟରେ ହୋଇଛି ରାଜିନାମା। ଉଭୟ ଅନୁଷ୍ଠାନ ମିଶି ଏବେ ଦେଶ ପାଇଁ କାମ କରିବେ। ଆସନ୍ତା 2 ବର୍ଷ ମଧ୍ୟରେ ଉଭୟଙ୍କ ମଧ୍ୟରେ ଜ୍ଞାନକୌଶଳ ଆଦାନ ପ୍ରଦାନ ହେବ। ସବୁ ସମୟରେ ନୂତନ ଜ୍ଞାନକୌଶଳ ବ୍ୟବହାର କରି କିଛି ନା କିଛି ନୂଆ ଉଦ୍ଭାବନ କରୁଛି ଏନ୍ଆଇଟି ଅନୁଷ୍ଠାନ। ଦେଶର ସୁରକ୍ଷା ବ୍ୟବସ୍ଥାକୁ ଅଧିକ ସୁଦୃଢ଼ କରିବାକୁ ଏନ୍ଆଇଟିର ଅବଦାନ ଅନେକ। ଆତ୍ମନିର୍ଭର ଭାରତ ପାଇଁ ଏବେ ସମସ୍ତେ ଏକ ହୋଇ କାମ କରିବା ବୋଲି କହିଛନ୍ତି ଏନ୍ଆଇଟି ନିର୍ଦ୍ଦେଶକ।
We are very much happy to serve many students, help many students, and also serve the several surrounding industries. Recently have a call from military college also. Several officers have shown interest to learn many things, starting from assembly of drones to applications, several applications.
Drone swarm technology. It's like एक साथ में बहुत सारे ड्रोन्स को कंट्रोल किया जा सकता है। सो ये जो रिक्वायरमेंट के साथ साथ and then NIT Rourkela got the opportunity and by the Ministry of Electronics and Information Technology as well as Ministry of Defense, and they have identified and then recognized the efforts of our faculty members in this drone technology. It's another one step towards making India self-reliant. Atmanirbhar Bharat के लिए towards that one एक और कदम आगे contribution of NIT Rourkela.
ଶତ୍ରୁକୁ ମାତ୍ ଦେବା ପାଇଁ ଏନ୍ଆଇଟିର ଛାତ୍ରଛାତ୍ରୀ ଏବଂ ଅଧ୍ୟାପକ ଅଣ୍ଟା ଭିଡ଼ିଛନ୍ତି। ଇଣ୍ଡିଆନ୍ ଆର୍ମି ସହିତ ମିଶି କରୁଛନ୍ତି ନୂଆ ପ୍ଲାନ୍। କିଭଳି ଭାବରେ ଶତ୍ରୁକୁ ନିପାତ କରିବେ, ଏନେଇ ଚାଲିଛି ରିସର୍ଚ୍ଚ। ରାଉରକେଲା କ୍ୟାମେରା ପର୍ସନ ଶିବଶଙ୍କର ବାରିକଙ୍କ ସହ ପବନ ତିୱାରୀ, ଓଟିଭି।